ରୋଚକ ହେବ ରାଜ୍ୟସଭା ଲଢ଼େଇ। 4 ଆସନ ପାଇଁ ନାମାଙ୍କନ ଭରିଲେ 5 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ। ନବୀନ ଏବଂ ଭକ୍ତଙ୍କ ଉପସ୍ଥିତିରେ ନାମାଙ୍କନ କଲେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା। ଜିତିବାକୁ ସମସ୍ତେ ଦେଖାଇଲେ ଦମ୍ଭୋକ୍ତି। ବିଚାରଗତ ଲଢ଼େଇକୁ ଭୁଲିଗଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ପାଇଁ ଏକାଠି ହେଲେ ବିଜେଡି ଏବଂ କଂଗ୍ରେସ। ନାମାଙ୍କନ ବେଳେ ଭକ୍ତ ଏବଂ କାଡାମକୁ ଦୁଇ ପାଖରେ ବସାଇ ମଝିରେ ବସିଲେ ନବୀନ। ନୂଆ ସମୀକରଣକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ବଦଳାଇଲା ରାଜନୈତିକ ସମୀକରଣ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନାମାଙ୍କନ ଭରିବା ପରେ ବଡ଼ ହଲଚଲ। ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା। ଏପଟେ ପ୍ରଥମ ଥର ପାଇଁ କେନ୍ଦ୍ର ବିଜେପି ଠାରୁ ଦୂରେଇ ହାତ ଧରିବାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। ପ୍ରତି ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରତିଥର ଅବଧି ବଢ଼ାଇ ଚାଲିଛନ୍ତି ସରକାର। ହେଲେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଲୋକ। ଖରା ବଢ଼ୁଥିବାରୁ ଆଗକୁ ଆହୁରି ଜଳକଷ୍ଟ ବଢ଼ିବାର ମଧ୍ୟ ଆଶଙ୍କା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଭେଟିଦେବେ 889 କୋଟି ଟଙ୍କାର 5 ପ୍ରକଳ୍ପ। ଜଟଣୀ, ଭୁବନେଶ୍ୱରରେ ମଧ୍ୟ ରହିଛି କାର୍ଯ୍ୟକ୍ରମ। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ ଭାରତ ଉପରେ ସାରା ବିଶ୍ୱର ନଜର। ଉଭୟଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବାରୁ ନିଜକୁ ନିରପେକ୍ଷ ରଖିବାକୁ ଚାଲିଛି ଚେଷ୍ଟା। ଖାମନେଇଙ୍କ ମୃତ୍ୟୁର 4 ଦିନ ପରେ ଆଜି ଶୋକ ପ୍ରକାଶ କଲା ଭାରତ ବୈଦେଶିକ ମନ୍ତ୍ରାଳୟ। ଖରା ବଢ଼ୁଛି, ତା ସହିତ ମାଡ଼ି ଚାଲୁଛି ଜଙ୍ଗଲ ନିଆଁ। କୋରାପୁଟରୁ କେନ୍ଦୁଝର, ମୟୂରଭଞ୍ଜରୁ ବୌଦ୍ଧ ସବୁଠି ଆସୁଛି ଜଳିବାର ଦୃଶ୍ୟ। ଛାରଖାର ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ। ବାସସ୍ଥାନ ହରାଇ ଜନବସତି ମୁହାଁ ହେବେ ବନ୍ୟଜନ୍ତୁ। ଏବଂ ଗଞ୍ଜାମରେ ପୁଣି ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଞ୍ଜନଗର କୋର୍ଟ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଡାକ୍ତରଖାନାରେ ମୃତ ଘୋଷଣା। ଅନୁଗୁଳ କିଶୋର ନଗରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଫୁଟିଲା ଗୁଳି। ଉଭୟ ଗୋଷ୍ଠୀର 4 ଜଣ ଆହତ। ରାଜ୍ୟସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ। ରାଜ୍ୟସଭାର 4 ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଓଡ଼ିଶାର 5 ଜଣ ପ୍ରାର୍ଥୀ। 5 ଜଣ ପ୍ରାର୍ଥୀ ମୋଟ 11 ସେଟ୍ର ନାମାଙ୍କନ ଦାଖଲ କରିଛନ୍ତି। ବିଜେପିର 2 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେପି ବିଧାୟକମାନେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କୁ ସମର୍ଥନ ଦେବା ନେଇ ବିଜେପି ଘୋଷଣା କରିସାରିଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପଙ୍କ ପାଖରେ 22 ବିଧାୟକଙ୍କ ସମର୍ଥନ ଅଛି। ଦିଲ୍ଲୀପଙ୍କୁ ଜିତିବା ପାଇଁ 8 ଆସନର ଆବଶ୍ୟକତା ରହିଛି। ତେଣୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିବାର ସମ୍ଭାବନା ବି ରହୁଛି। ତ ये चित्र ଆମେ ଆପଣଙ୍କୁ ଦେଖାଉଛୁ, ଇଏ କିଛି ଘଣ୍ଟା ପୂର୍ବର ଚିତ୍ର, ଯେତେବେଳେ ମନମୋହନ ସାମଲ ଏବଂ ସୁଜିତ କୁମାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ସେପଟେ ଦିଲ୍ଲୀପ ରାୟ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ର ମଧ୍ୟ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ନମିନେସନ ସରିଛି, ପ୍ରକ୍ରିୟା ଆରମ୍ଭ ହୋଇଛି। 100% आशावादी हमें। जो मुद्दा उड़ीसा का विकास के लिए, उड़ीसा समृद्ध होने के लिए जो जो इशू आएगा, इशू में हमारा योगदान रहेगा।
ଦେଖିବା, ଆଗକୁ ଦେଖିବା। ଆମେ ତ ଆଜିଠୁ ଆରମ୍ଭ ହେଲା, କିଛି ଦିନ ପରେ ଜଣା ପଡିବ କେମିତି ଚାଲିଛି। ମୁଁ ବି ଜାଣିନାହିଁ, ପୁରା ଆଶା ଆମେ ବି ମିଶେଇ ଦେବୁ।
ସେହିପରି ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର 2 ସେଟ୍ର ନାମାଙ୍କନ ଦାଖଲ କରିଛନ୍ତି। କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା 3 ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ପରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିସି ସଭାପତି ଭକ୍ତ ଦାସ। କହିଛନ୍ତି, ବହୁ ବର୍ଷ ପରେ ଓଡ଼ିଶାରେ ସମଭାବାପନ୍ନ ଦଳମାନେ ଏକାଠି ହୋଇଛନ୍ତି। ଅନ୍ୟପଟେ ଉଭୟ ସଂତୃପ୍ତ ଏବଂ ଦତ୍ତେଶ୍ୱରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜୟ ନେଇ ଆଶା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳରୁ ଜଣେ ପ୍ରାର୍ଥୀ ଦେଇଛୁ ଏବଂ ଜଣେ କମନ୍ ପ୍ରାର୍ଥୀ ହିସାବରେ ଡକ୍ଟର ହୋତାଙ୍କୁ ଦେଇଛୁ, ଯାହା କଂଗ୍ରେସ ଦଳ ପାଇଁ ଗ୍ରହଣୀୟ ମଧ୍ୟ ଏବଂ ସେମାନେ ସମର୍ଥନ ଦେବାର ନିଷ୍ପତ୍ତି କରିଛନ୍ତି। ତେଣୁ ଆମେମାନେ ଆଶା କରୁ ଯେ ଏହି ସମର୍ଥନ ହିସାବରେ ଏବଂ ସେ ଗଣିତ ହିସାବରେ ଉଭୟ ପ୍ରାର୍ଥୀ ଜିତିବେ। ଆଜି ତ ନମିନେସନ୍ ଦେଲି, କାଲି ସ୍କ୍ରୁଟିନି ସରିଲେ ସମସ୍ତ ବିଧାୟକଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚିବି ଏବଂ ଆମ ବିଧାୟକମାନେ ସମସ୍ତେ ମୋତେ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି।
ନମିନେସନ୍ ଆଜି ଫାଇଲ୍ କଲି। ନୀତି, ଆଦର୍ଶ ଏବଂ ନୈତିକତା ଉପରେ ଲଢ଼େଇ କରିବି। ସାଧାରଣ ବ୍ୟକ୍ତିକୁ ଏଭଳିଆ ସୁଯୋଗ ମିଳିଥିବାରୁ, ମୋ ପରି ଜଣେ ସାଧାରଣ ବ୍ୟକ୍ତିକୁ ଏପରି ଏକ ସୁଯୋଗ ମିଳିଥିବାରୁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ଏବଂ ତିନୋଟି ଦଳର ମୁଖିଆ ଏବଂ ସଦସ୍ୟମାନଙ୍କ ପାଖରେ ମୁଁ କୃତଜ୍ଞ। ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଯେକୌଣସି ଇସ୍ୟୁ ଆସିବ, ତାକୁ ଯଦି ମୌକା ମିଳେ, ମୁଁ ନିଶ୍ଚିତ ଭାବରେ ସେଥିପାଇଁ ପ୍ରୟାସ ଜାରି ରଖିବି।
ଓଡ଼ିଶା ରାଜନୀତିରେ ହୁଏତ ଏଇଭଳି ଦୃଶ୍ୟ କଦବା କ୍ୱଚିତ ହିଁ ଦେଖିବାକୁ ମିଳିଥାଇପାରେ, ଯେତେବେଳେ କଂଗ୍ରେସ ମଙ୍ଗୁଆଳଙ୍କ ସହିତ ଏକାଠି ବସିଛନ୍ତି ନବୀନ, ଆଉ ତାହା ବି ରାଜନୈତିକ ପ୍ରସଙ୍ଗରେ ଏବଂ ସହମତିରେ। ସମଦୂରତ୍ୱ ନୀତିରୁ ଓହରି କଂଗ୍ରେସକୁ ସହଯୋଗୀ କରିଛନ୍ତି। ମାତ୍ର ଗୋଟିଏ ରାଜ୍ୟସଭା ଆସନ ପାଇଁ ଦୀର୍ଘ ବର୍ଷର ବିଚାରଗତ ଲଢ଼େଇକୁ ପଛରେ ପକାଇ ଭକ୍ତଙ୍କ ହାତରେ ହାତ ମିଶାଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ସାମ୍ପ୍ରତିକ ସ୍ଥିତି ଉଭୟ ବିଜେଡି ଏବଂ କଂଗ୍ରେସ ପାଇଁ କିଛି ସେଇଭଳି ରାଜନୈତିକ ବାଧ୍ୟବାଧକତା ସୃଷ୍ଟି କରିଥାଇପାରେ। ହେଲେ ଏହି ଚିତ୍ର ଅନେକ ଚର୍ଚ୍ଚାକୁ ମଧ୍ୟ ଜନ୍ମ ଦେଉଛି।
ଏକାଠି ହେଲେ ନବୀନ ଭକ୍ତ, ବିଜେଡିରେ ବାଜିଲା କଂଗ୍ରେସ ଷ୍ଟାମ୍ପ। ସମୟ କହିବ କ'ଣ ହେବ ଭବିଷ୍ୟତ। ରାଜନୈତିକ କ୍ୟାରିୟର ଆରମ୍ଭରୁ କଂଗ୍ରେସକୁ ବିରୋଧ କରି କ୍ଷମତାକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ଶାସନ ଗାଦିରେ ବସିଲେ। ଏବେ କ୍ଷମତାରୁ ଯିବା ପରେ କ୍ୟାରିୟରର ଶେଷ ସମୟରେ ସେହି କଂଗ୍ରେସର ହାତ ଧରି ପୁଣି ପଲିଟିକାଲ କମ୍ବ୍ୟାକ୍ର ଇଙ୍ଗିତ କରିଛନ୍ତି ନବୀନ ପଟ୍ଟନାୟକ। ବାମ ଓ ଡାହାଣ ପଟରେ କଂଗ୍ରେସ ନେତାଙ୍କୁ ବସାଇ ରାଜ୍ୟସଭା ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହିଁଛନ୍ତି ନବୀନ। ଏହାସହ ବିଜେଡିରେ କଂଗ୍ରେସୀକରଣ ପାଇଁ ରାସ୍ତା ଉନ୍ମୁକ୍ତ କରିଛନ୍ତି ଦଳୀୟ ସୁପ୍ରିମୋ। ସିଧା ସିଧା କହିବାକୁ ଗଲେ ରାଜନୈତିକ ବିଚାରଗତ ଲଢ଼େଇରୁ ବାହାରି ଓଡ଼ିଶାରେ କଂଗ୍ରେସ ଓ ବିଜେଡି ଏକାଠି ହୋଇଛନ୍ତି। ହେଲେ ଏହି ଅଘୋଷିତ ମେଣ୍ଟର ଭବିଷ୍ୟତ କ'ଣ, ତାହାର ଉତ୍ତର ଅସ୍ପଷ୍ଟ ରଖିଛନ୍ତି ଦୁଇ ଦଳର ମୁଖିଆ।
I repeat that, and let us see. As you know, time always tells future history. Thank you.
ସମୟ କହିବ ନା ଆମେ କହିବୁ? ଏବେ ତୁମ ସମୟକୁ ଆପଣ କହିପାରିବେ? You can't speak about the time and I can't speak about the time.
ସମଦୂରତ୍ୱ ଫର୍ମୁଲାରେ ବିଶ୍ୱାସ ରଖୁଥିବା ନବୀନ ଏବେ କଂଗ୍ରେସକୁ ସହଯୋଗୀ କରିଛନ୍ତି। ରାଜନୈତିକ ବାଧ୍ୟବାଧକତା ଦୁଇ ଦଳକୁ ଏଭଳି ଏକ ମୋଡ଼ରେ ଆଣି ଛିଡ଼ା କରିଛି। ହେଲେ ରାଜ୍ୟସଭା ନିର୍ବାଚନ ପରେ କ'ଣ ହେବ, ଏଭଳି ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରୁଥିବା ବେଳେ କଂଗ୍ରେସ କହିଛି, ବଡ଼ ଶତ୍ରୁଙ୍କୁ ହରାଇବାକୁ ଛୋଟ ଶତ୍ରୁଙ୍କ ସହ ହାତ ମିଳାଇବାକୁ ପଡ଼େ। ବିଜେଡିର ଯୁକ୍ତି, କେବଳ ରାଜ୍ୟସଭା ପାଇଁ ଏହି ବନ୍ଧୁତା। ଉଭୟଙ୍କୁ କାଉଣ୍ଟର କରି ବିଜେପି କହିଛି, କଂଗ୍ରେସ ଓ ବିଜେଡି ସମ୍ପର୍କ ପୂର୍ବରୁ ଥିଲା, ଏବେ ପଦାରେ ପଡ଼ିଲା।
ସାମନ୍ତବାଦୀ ଚିନ୍ତାଭାବନା, ସାମ୍ୟବାଦୀ ଚିନ୍ତାଭାବନାକୁ ଶେଷ କରିବା ପାଇଁ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଉଭୟଙ୍କର ବିଜୟ ସୁନିଶ୍ଚିତ ବୋଲିକରି ଗଣିତ କହୁଛି। ବଡ଼ ଶତ୍ରୁ ପାଇଁ ଛୋଟ ଶତ୍ରୁ ସାଙ୍ଗରେ ହାତ ମିଶାଇବାକୁ ପଡ଼େ।
ଏମଏଲଏ ମାନଙ୍କର ଭୋଟ ଏଇଟା ଆଜ୍ଞା, ଏମଏଲଏ ମାନଙ୍କର ଗୋଟି ଗଣିତ ଭୋଟ। ଆମ ଗଣନା ଠିକ ଅଛି, ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ। ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢୁଛୁ, ଏକାଠି କାମ କରୁଛୁ, ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ?
ଅଘୋଷିତ ମେଣ୍ଟ ବା ଅନହୋଲି ଆଲିଆନ୍ସ, ଏ ଅନହୋଲି ଆଲିଆନ୍ସରେ ସବୁ ଦୁଇ ଦଳର ବିଧାୟକମାନେ ଯିବେନି ବୋଲି ମୁଁ ଭାବୁଛି।
ରାଜନୈତିକ ଛକା ପଞ୍ଝା ଭିତରେ କଂଗ୍ରେସକୁ ସହଯୋଗୀ କରି ଏକାଠି ଲଢ଼ିବା ବିଜେଡି ପାଇଁ ଲାଭଦାୟକ ନା ବୁମେରାଙ୍ଗ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନରେ ଏବେ ବିଜୁଙ୍କୁ ନେଇ ଚର୍ଚ୍ଚା। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭାବବିହ୍ୱଳ ପୋଷ୍ଟ ସେୟାର କରି ବଡ଼ ଗୋଟି ଚାଳନା କରିଛନ୍ତି ଦିଲ୍ଲୀପ ରାୟ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ନେତା ଏକାଠି ହୋଇ ବାର୍ତ୍ତା ଦେଇଛନ୍ତି, ବିଜୁ ପ୍ରେମୀଙ୍କ ଭୋଟ ଏପଟ ସେପଟ ହେବନି, ମିଳିତ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ଦିଲ୍ଲୀପ ଖେଳିଲେ ବିଜୁ କାର୍ଡ, ଭାଗ ଭାଗ ହେବ କି ବିଜେଡି ଭୋଟ? ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଉ ସଂଯୋଗ ଦେଖନ୍ତୁ, ବିଜୁ ବାବୁଙ୍କୁ ନିଜର ପିତୃତୁଲ୍ୟ ତଥା ରାଜନୀତିକ ଗୁରୁ ମାନୁଥିବା ଦିଲ୍ଲୀପ ରାୟ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ବିଜେପି ଦିଲ୍ଲୀପଙ୍କୁ ସଂଖ୍ୟାର ସାହସ ଦେଇଛି। ହେଲେ ବିଜୁବାବୁଙ୍କ ନୀତି ଆଦର୍ଶ ତାଙ୍କୁ ଓଡ଼ିଶା ପାଇଁ ଲଢ଼ିବା ଶିଖାଇଛି। ପ୍ରତିଟି ଓଡ଼ିଆ ବିଜୁବାବୁଙ୍କ ଲିଗାସିରେ ଅନୁପ୍ରାଣିତ। କିଛି ଏଇଭଳି ବାର୍ତ୍ତା ରଖି ସଂଖ୍ୟା ଗଣିତରେ ପଛୁଆ ଥିବା ଦିଲ୍ଲୀପ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ବିଧାୟକଙ୍କର ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି।
ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ତ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଯେତେବେଳେ ଦିଲ୍ଲୀପ ରାୟ ବିଜୁ ଲିଗାସି କଥା ଯେତେବେଳେ ଉଠାଉଛନ୍ତି, ତାଙ୍କର ମୂଳ କଥା ହେଲା ଯେ ବିଜୁ ଜନତା ଦଳ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏକଜୁଟ କରିବା।
ଏମିତିରେ ବିଜେଡିରେ ଏବେ ବି ବିଜୁ ଲିଗାସିର ବହୁ ନେତା ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ମଝିରେ ମଝିରେ ଖୋଲାଖୋଲି ସ୍ୱର ଉଠାଇଛନ୍ତି। ବିଜୁଙ୍କ ସହିତ କାମ କରିଥିବା ବହୁ ବରିଷ୍ଠ ବିଧାୟକ ବର୍ତ୍ତମାନର ସ୍ଥିତିକୁ ନେଇ ମୁହଁ କିନ୍ତୁ ଖୋଲୁନାହାନ୍ତି। ଏଇଭଳି ସ୍ଥିତିରୁ ବିଜୁ ଲିଗାସି ନିଜ ଆଡ଼କୁ ଆକୃଷ୍ଟ କରିବା ଯୋଜନାରେ ରହିଛନ୍ତି ଦିଲ୍ଲୀପ ରାୟ। ତେଣୁ ପ୍ରଶ୍ନ ଉଠୁଛି, ବିଜୁ କାର୍ଡ ଖେଳି ବିଜେଡି ବିଧାୟକଙ୍କ ଭୋଟ ହାତେଇ ପାରିବେ କି ଦିଲ୍ଲୀପ? ଯାହାର ଜବାବ ରଖି ବିଜେଡି କହିଛି, ନବୀନଙ୍କ ନିର୍ଦ୍ଦେଶରେ ସବୁ ବିଧାୟକଙ୍କ ଭୋଟ ସଂତୃପ୍ତ ଏବଂ ଦତ୍ତେଶ୍ୱରକୁ ଯିବ।
ବିଜେଡି କ୍ୟାମ୍ପ ଉପରେ କିଛି ଇମ୍ପାକ୍ଟ ପକାଇବ ନାହିଁ। ବିଜେଡିର ଯେତିକି ବିଧାୟକ ଅଛନ୍ତି ସମସ୍ତେ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା କହିବେ ସେଇ ଅନୁସାରେ ଦୁଇଟି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ, ସମ୍ପୃକ୍ତ ମିଶ୍ରଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ।
ବିଜୁ ବାବୁ ତାଙ୍କର ଜୀବନ ଦଶାରେ ଓଡ଼ିଶାରେ ଓଡ଼ିଶାର ବିକାଶ ପାଇଁ, କଂଗ୍ରେସକୁ ହଟେଇବା ପାଇଁ ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ଅଘୋଷିତ ମେଣ୍ଟ କଲା। ଓଡ଼ିଶାବାସୀ ୟାକୁ ବିଚାର କରିବେ।
ରାଜ୍ୟସଭା ରାଜନୀତିରେ ବିଜୁ ଫ୍ୟାକ୍ଟର କେତେ କାମ କରିବ ଏବଂ ଏହାର ଲାଭ ଦିଲ୍ଲୀପ ଉଠାଇ ପାରୁଛନ୍ତି କି ନାହିଁ, ତାହା ଆଗକୁ ସ୍ପଷ୍ଟ ହେବ। ଆଉ ଯଦି ଦିଲ୍ଲୀପଙ୍କ ବିଜୁ ଲିଗାସି ପଲିସି କାମ କଲା, ତାହେଲେ ଆଗାମୀ ଦିନରେ ବିଜେଡି ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟ ଏବଂ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟସଭା ନିର୍ବାଚନ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ବିହାରରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବଦଳି ଯାଇଛି ରାଜନୈତିକ ସମୀକରଣ। ଲଗାତାର ବିହାରର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ ଶେଷରେ ଦିଲ୍ଲୀ ଯାଇଛନ୍ତି। ଏପଟେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ କଂଗ୍ରେସ ସହିତ ମିତ୍ରତା କରିଛନ୍ତି ନବୀନ ପଟ୍ଟନାୟକ।
ରାଜ୍ୟସଭା ବଦଳାଇ ଦେଲା ରାଜନୈତିକ ସମୀକରଣ। ନୀତିଶଙ୍କ ନାମାଙ୍କନ ପରେ ବିହାରରେ ବଡ଼ ହଲଚଲ। ଚର୍ଚ୍ଚାରେ ଓଡ଼ିଶାରେ ନବୀନଙ୍କ ନୂଆ ରଣନୀତି। ବିହାରର 10 ଥରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୀର୍ଘ ବର୍ଷ ପରେ ପାଟନା ଛାଡ଼ି ଦିଲ୍ଲୀ ଯିବେ। ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ରହିବା ପାଇଁ ବାରମ୍ବାର ଏନ୍ଡିଏ ସହିତ ସମ୍ପର୍କ ଯୋଡ଼ିଛନ୍ତି ଓ ଭାଙ୍ଗିଛନ୍ତି, ତାଙ୍କର ଏହି ନୂଆ ରଣନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନୀତିଶଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ବି ବହୁ ଜେଡିୟୁ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ନୀତିଶ ଏବଂ ଜେଡିୟୁ ପାଇଁ ବୁମେରାଂ ହେବ ବୋଲି ଆଶଙ୍କା କରିଛନ୍ତି। ନୀତିଶ ନିଜ ଇଚ୍ଛାରେ ଯାଉଛନ୍ତି ନା ବାଧ୍ୟବାଧକତାରେ, ସେ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି।
वो राज्यसभा के सांसद के नाते दिल्ली आ रहे हैं। मैं और एनडीए के सभी साथी उनका हृदय से स्वागत करते हैं और उनका कार्यकाल जो मुख्यमंत्री के नाते हैं, वो हमेशा बिहार के लोग याद भी रखेंगे, उसका सम्मान भी करेंगे।
हम लोग किसी भी हालत में नीतीश कुमार को ही बिहार का मुख्यमंत्री देखना चाहते हैं। किसी हर हाल में बिहार की जनता ने, बिहार के कार्यकर्ताओं ने खून पसीना एक करके नीतीश कुमार को मैंडेट दिया है। 25 से 30 के लिए, बीच में छोड़ने के लिए मैंडेट नहीं दिया है। हम लोग किसी हालत में नीतीश कुमार जी को राज्यसभा जाने के खिलाफ हैं।
भाजपा जिसके साथ भी रही है उसको बर्बाद करने का काम किया है। वो लोग तो चाहते हैं कोई ऐसा मुख्यमंत्री हो जो रबर स्टाम्प जो है वो मुख्यमंत्री बने। और ये जो सत्ता परिवर्तन जो हो रहा है, ये जन भावनाओं के खिलाफ है।
ବିହାରରେ ପ୍ରଥମେ ବିରୋଧ କରିଥିଲେ ବି ପରବର୍ତ୍ତୀ ସମୟରେ ମୋଦିଙ୍କର ହାତ ଧରିଥିଲେ ନୀତିଶ। କ୍ଷମତା ପାଇଁ ବାରମ୍ବାର ସହଯୋଗୀ ବଦଳାଇଥିଲେ, ମୋଦିଙ୍କ ହାତ ଛାଡ଼ିଥିଲେ, କିନ୍ତୁ ଏବେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ଏପଟେ କେନ୍ଦ୍ରୀୟ ରାଜନୀତିରେ ଏନ୍ଡିଏକୁ ସବୁ ସମୟରେ ସହଯୋଗ କରି ଆସିଥିବା ନବୀନ କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସ ସହିତ ହାତ ମିଳାଇଛନ୍ତି। ଓଡ଼ିଶାରେ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ବଦଳରେ କଂଗ୍ରେସ ସହିତ ମିଶି ଚତୁର୍ଥ ଆସନରେ ପ୍ରାର୍ଥୀ ଦେଇଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ନୂଆ ସମୀକରଣକୁ ଜନ୍ମ ଦେଇଛି। ଜାତୀୟ ରାଜନୀତିରେ ବି ଚର୍ଚ୍ଚାର ବିଷୟ ହୋଇଛି।
ନୀତିଶ କୁମାର ଯେତେବେଳେ ଦେଖୁଛନ୍ତି ତାଙ୍କ କ୍ୟାରିୟରର, ପଲିଟିକାଲ କ୍ୟାରିୟର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସିଏ ଟିକେ ସାମାନ୍ୟ ସାକ୍ରିଫାଇସ୍ କରିକିରି ଅଧିକ ରାଜନୈତିକ ଲାଭ କରିବା ପାଇଁ ସେ ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଫାଇଦା ରହିଲା। ଯେଉଁ ଲକ୍ଷ୍ୟର ସନ୍ଧାନରେ ବିଜେପି 20 ବର୍ଷରେ ଥିଲା, ସେଇ ଲକ୍ଷ୍ୟ ପାଖରେ ବର୍ତ୍ତମାନ ପହଞ୍ଚିଗଲା।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଗଲା ପରେ ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। ତେଣୁ ଆଗକୁ ଜାତୀୟ ରାଜନୀତିର ସମୀକରଣ କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ଆସନ୍ତାକାଲି କଟକରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଉଦ୍ଘାଟନ ଏବଂ ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମିପୂଜନ ମଧ୍ୟ କରିବେ। ଏହାପରେ ଭୁବନେଶ୍ୱରରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀର ଉଦ୍ଘାଟନ ମଧ୍ୟ କରିବେ ଅମିତ ଶାହ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। 1969 ମସିହାରେ ପ୍ରତିଷ୍ଠା ହୋଇଥିଲା ଦେଶର ତୃତୀୟ ବୃହତ୍ ଅର୍ଦ୍ଧସାମରିକ ବାହିନୀ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶାହା। କଟକ ମୁଣ୍ଡୁଳି ସ୍ଥିତ ଏହି ସମାରୋହରେ ଯୋଗଦେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 889 କୋଟି ଟଙ୍କାର 5ଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରିବେ। ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା, ପରମାଣୁ ସଂସ୍ଥା, ବିମାନ ବନ୍ଦର ଆଦି ସୁରକ୍ଷା ସମ୍ଭାଳୁଥିବା ସିଆଇଏସ୍ଏଫ୍କୁ ମିଳିଛି ବଡ଼ ଦାୟିତ୍ୱ। କୋଇଲା ଚୋରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ମିଳିଛି ଅଧିକାର। ସେପରି ଦେଶର ସୁରକ୍ଷା ପାଇଁ ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ପରିଚାଳନା, ବନ୍ଦର ସୁରକ୍ଷାରେ ବି ନିୟୋଜିତ ହେବେ ସିଆଇଏସ୍ଏଫ୍। ଖୁବ୍ ଶୀଘ୍ର ଦେଶରେ ସିଆଇଏସ୍ଏଫ୍ର ଏକ ସ୍ୱତନ୍ତ୍ର ମହିଳା ବାଟାଲିୟନ ପ୍ରସ୍ତୁତ ହେବ ବୋଲି କହିଛନ୍ତି CISF DG.
A lot of private agencies are also part of the security network. So CISF has been given the mandate to train all the private security agencies which are deployed at the airport. Now that is a very huge responsibility which has been given to CISF. We have already started training them.
ଅପରାହ୍ନରେ ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମିପୂଜନ କରିବେ ଅମିତ ଶାହା। ଏହାପରେ ଅପରାହ୍ନରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଶୁଭାରମ୍ଭ କରିବେ। ସେଠାରେ ବିଏନ୍ଏସ୍ ଓ ବିଏନ୍ଏସ୍ଏସ୍ ଆଦିର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା, ପୀଡ଼ିତ ଓ ପୀଡ଼ିତାଙ୍କ ଅଧିକାରକୁ ପ୍ରାଧାନ୍ୟ, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ସହ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଆଦି ଉପରେ ଗୁରୁତ୍ୱ ରହିବ। ଏହି ପ୍ରଦର୍ଶନୀରେ ଗୃହ ମନ୍ତ୍ରାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି।
समयबद्ध अनुसंधान, विचार और त्वरित न्यायर व्यवस्था, ମାମଲା ପ୍ରତ୍ୟାହାର ପୂର୍ବରୁ ପୀଡ଼ିତ और ପୀଡ଼ିତାଙ୍କ ମତ ଶୁଣିବା ବାଧ୍ୟତାମୂଳକ, ଅନୁସନ୍ଧାନରେ ଅଗ୍ରଗତି 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଜଣାଇ ଦିଆଯିବ। ଆପରାଧିକ ମାମଲାରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକେ ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଓ ମାନସଙ୍କ ସହ ଶିବପ୍ରସାଦ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ବଳ ଦେଖାଉଛି ଆମେରିକା, ହେଲେ ଭାରତ ଉପରେ ରହିଛି ବିଶ୍ୱ ସମୁଦାୟର ନଜର। ଉଭୟ ଇସ୍ରାଏଲ ଏବଂ ଇରାନ ସହିତ ଭାରତର ଘନିଷ୍ଠ ସମ୍ପର୍କ ଥିବାରୁ ନିଜକୁ ନିରପେକ୍ଷ ରଖିବାକୁ ଚେଷ୍ଟା କରୁଛି ନୂଆଦିଲ୍ଲୀ। ହେଲେ ଗତକାଲି ଶ୍ରୀଲଙ୍କା ତଟ ନିକଟରେ ଆମେରିକା ଟର୍ପିଡୋ ପ୍ରଳୟ ରଚିବା ପରେ ଏହି ଯୁଦ୍ଧରେ ଆପେ ଆପେ ଯୋଡ଼ି ହୋଇଯାଉଛି ଭାରତର ନାଁ। ଆଉ ଏସବୁ ଭିତରେ ଖାମନେଇଙ୍କ ମୃତ୍ୟୁର 4 ଦିନ ପରେ ଆଜି ଶୋକ ପ୍ରକାଶ କରିଛି ଭାରତ।
ଇରାନ ଆମେରିକା ମହାଯୁଦ୍ଧରେ ଛନ୍ଦି ହୋଇଯିବ କି ଭାରତ? ଇରାନ ଜାହାଜକୁ ଆମେରିକା ଧ୍ୱଂସ କରିବା ପରେ ବଢ଼ିଲା ଚର୍ଚ୍ଚା। ଭାରତକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କଲାଣି କି ଇରାନ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ପରେ ପରେ ଇରାନ ଉପରେ ଘମାଘୋଟ ଆକ୍ରମଣ ଏକ ସଂଯୋଗ ହୋଇଥାଇପାରେ, କିନ୍ତୁ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ହତ୍ୟା ପ୍ରସଙ୍ଗରେ ଭାରତର ନୀରବତା ନିଶ୍ଚିତ ରୂପେ ଦେଶ ତଥା ବିଶ୍ୱ ରାଜନୀତିରେ ଗୁଞ୍ଜରଣ ସୃଷ୍ଟି କରିଥିଲା। ତେବେ ଆଜି ବୈଦେଶିକ ସଚିବ ବିକ୍ରମ ମିଶ୍ରି ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ଯାଇ ରାଷ୍ଟ୍ରଦୂତଙ୍କୁ ଭେଟିବା ସହ ଖାମନେଇଙ୍କ ମୃତ୍ୟୁରେ ଭାରତ ସରକାରଙ୍କ ପକ୍ଷରୁ ଶୋକ ପ୍ରକାଶ କରିଛନ୍ତି। ସେପଟେ ଶ୍ରୀଲଙ୍କା ନିକଟରେ ଇରାନ ଜାହାଜ ଧ୍ୱଂସ ଘଟଣାରେ ଇରାନ ନୌସେନା ଜାହାଜକୁ ଗତକାଲି ଧ୍ୱଂସ କରିଛି ଆମେରିକାର ବୁଡ଼ା ଜାହାଜ। ଏହାପରେ ଇରାନ କହିଛି, ଭାରତର ଅତିଥି ଉପରେ ଆକ୍ରମଣ ହେଲା। ଅନ୍ତର୍ଜାତୀୟ ଜଳକ୍ଷେତ୍ରରେ ଏହି ଆକ୍ରମଣ ହୋଇଥିଲେ ବି ଇରାନର ଏଭଳି କୂଟନୈତିକ ପ୍ରତିକ୍ରିୟା ପରେ ପ୍ରଶ୍ନ ଉଠୁଛି, ନିଜ ଲଢ଼େଇରେ ଭାରତକୁ ଯୋଡ଼ିବାକୁ ଚାହୁଁଛି କି ଇରାନ?
जाहिर है कि अब वर्तमान समय में एक युद्ध की स्थिति है और ऐसे में जो भारत के सभी पक्षों के साथ संपर्क भारत बना के रखे हुआ है, हमारे प्रधानमंत्री हो, हमारे विदेश मंत्री हो या हमारे राष्ट्रीय सुरक्षा सलाहकार हो, पूरी हमारी जो विदेश मंत्रालय और हमारा जो प्राइम मिनिस्टर ऑफिस का जो पूरा एस्टेब्लिशमेंट है, वो सभी इन सारी स्थितियों के संदर्भ में जो रिलेवेंट पार्टीज़ हैं उनसे संपर्क में है और भारत सबके ऊपर बहुत पैनी नज़र बना करके रखा हुआ है।
ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଭାରତୀୟ ବନ୍ଦର ବ୍ୟବହାର କରୁଛି ବୋଲି ଆମେରିକାର ଜଣେ ପୂର୍ବତନ ସେନା ଅଧିକାରୀ ବୟାନ ରଖିଛନ୍ତି। ହେଲେ ଏହାକୁ ସ୍ପଷ୍ଟ ଖଣ୍ଡନ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏଭଳି ଭିତ୍ତିହୀନ ମନ୍ତବ୍ୟ ନ ରଖିବାକୁ ଏବଂ ସମସ୍ତ ପକ୍ଷକୁ ସଂଯମତା ରକ୍ଷା ପାଇଁ ଅନୁରୋଧ କରିଛି। ଏସବୁ ଭିତରେ ଗତକାଲିର ଆକ୍ରମଣ ଜବାବରେ ଆମେରିକାର ଏକ ତୈଳ ବୋଝେଇ ଜାହାଜକୁ ଧ୍ୱଂସ କରିଦେଇଛି ଇରାନ। ଏଥିସହ ନିଜର ଆଉ ଏକ ଜାହାଜକୁ ଶରଣ ଦେବା ପାଇଁ ଶ୍ରୀଲଙ୍କାଠୁ ଅନୁମତି ମାଗିଛି। ସେପଟେ ଭାରତ ମହାସାଗରକୁ ଯୁଦ୍ଧ ବ୍ୟାପିଲେ ଭାରତର ସାମୁଦ୍ରିକ ସୁରକ୍ଷା, ବାଣିଜ୍ୟିକ ମାର୍ଗ ଓ ତୈଳ ଆମଦାନୀ ପ୍ରଭାବିତ ହୋଇପାରେ।
India is one of the major countries will suffer because of the ongoing war, because of the closure of the Strait of Hormuz. Who are they suffering? The China, India, Japan, Korea. You are depending 60% of the oil from this part of the world. Then America is the largest exporter of oil now. So the American oil company will flourish and the American military industry will flourish.
ମଧ୍ୟପ୍ରାଚ୍ୟ ଯୁଦ୍ଧର ଷଷ୍ଠ ଦିନରେ ଆଜରବାଇଜାନ, ଦୋହା ଆଦିରେ ଡ୍ରୋନ୍ ଆକ୍ରମଣ ହୋଇଛି। ଉଭୟ ପକ୍ଷରୁ ଅଗ୍ନିବର୍ଷା ଜାରି ରହିଥିବା ବେଳେ ଇରାନକୁ ଡରାଇବା ପାଇଁ ପୁଣି ନାଲି ଆଖି ଦେଖାଇଛି ଆମେରିକା। 13,000 କିଲୋମିଟର ଲକ୍ଷ୍ୟ ଭେଦ କ୍ଷମତା ଥିବା ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ମିନିଟମ୍ୟାନ୍ 3 ପରୀକ୍ଷଣ କରିଛି, ଯାହାର ଆଉ ଏକ ନାଁ ଡୁମ୍ସ ଡେ ମିସାଇଲ୍ ବା ପ୍ରଳୟ ଦିନର କ୍ଷେପଣାସ୍ତ୍ର। Bureau report, Kanak news.
ଖରାଦିନ ଆରମ୍ଭରୁ କନ୍ଦାଇଲାଣି ଜଳକଷ୍ଟ। ପାନୀୟ ଜଳ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କେଉଁଠି ଝରଣା ପାଣି ପାଲଟିଛି ସାହାରା ତ ପୁଣି କେଉଁଠି ଗୋଟିଏ କୂଅ ଭରସାରେ ହିଁ ଚଳୁଛି ପୁରା ଗାଁ। ରାଜ୍ୟର ଅନେକ ଗାଁରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଦେଖନ୍ତୁ ଏ ରିପୋର୍ଟ।
ଗାଁ ଗାଁରେ ଜଳ କଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଣି, ଖତ ଖାଉଛି ସରକାରୀ ପାଣି ଟାଙ୍କି।
ସରପଞ୍ଚ କେ କହି କହି ହାରଲୁ, ଇଟା ନବୀନ ପଟ୍ଟନାୟକ କେ କହି କହି ହାରଲୁ, ନରେନ୍ଦ୍ର ମୋଦି କହି କହି ହାରଲୁ, ଇଛନ କେ ଯେନ ମୋହନ ମାଝୀ କେ କହି କହି ହାରଲୁ, କାକେ ନେଇ ଦବାର, ସବକେ ଲେଖା ମାନେ ଦିଆ ହେଇଛେ।
ବଲାଙ୍ଗୀର ତୁରିକେଲା ବ୍ଲକ ବଡ଼ଡକଲା ଗ୍ରାମବାସୀଙ୍କ ପାଇଁ ବସୁଧା ଯୋଜନାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ମଧ୍ୟ ସଂଯୋଗ କରାଯାଇଛି, ହେଲେ ପାଇପ୍ରେ ପାଣି ଆସୁନି। 1 କୋଟି 30 ହଜାର ଅନୁଦାନରେ ତିଆରି ହୋଇଥିବା ପାଣି ଟାଙ୍କି ଗାଁ ଲୋକଙ୍କ କାମରେ ଆସୁନି। ଗାଁରେ ଯେଉଁ କେତୋଟା ନଳକୂଅ ଅଛି, ସେଥିରେ ବି ପାଣି ବାହାରୁନି। ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ କହିଛନ୍ତି, ଏ ଅଞ୍ଚଳ ଶୁଷ୍କ ହୋଇଥିବାରୁ ପାଣି ତଳକୁ ଖସିଯାଉଛି।
60% ଆମର ଏବେ କମିଶନିଂ ହେଇଯାଇଛି। ରେଷ୍ଟ ଯେଉଁଗୁଡ଼ା 40% ରହିଲା, ସେଇଟାକୁ ବି କମିଶନିଂ ଷ୍ଟେଜ୍ରେ ଅଛି। ଯେଉଁଟା ଭାଙ୍ଗି ଯାଇଛି, ସେଟାକୁ ଏଣ୍ଟାୟାରଲି ରିପେୟାର ହେଇକି ହ୍ୟାଣ୍ଡ ଓଭର କରାହେବ ପଞ୍ଚାୟତ।
ଝରଣା ପାଣିରେ କଟୁଛି ଜୀବନ, ପାଣି ବୁନ୍ଦାଏ ପାଇଁ ଡହଳ ବିକଳ। ସକାଳ ହେଲେ ଏଠି ପାଣି ପାଇଁ ଲାଗିଯାଏ ପ୍ରତିଯୋଗିତା। ଯିଏ ଆଗ ପହଞ୍ଚିବ ପାଣି ମୁନ୍ଦାଏ ମିଳିବ, ନହେଲେ ଶୁଦ୍ଧ ପାଣି ଟିକେ ପାଇବା କଷ୍ଟକର। ମୟୂରଭଞ୍ଜ ଉଦଳା ବ୍ଲକ ରିଆଦଳ ଗ୍ରାମବାସୀଙ୍କ ଜଳକଷ୍ଟ କଥା କହିଲେ ନ ସରେ। ଗାଁରେ 45ରୁ ଅଧିକ ପରିବାର ପାଇଁ ରହିଛି ଏକମାତ୍ର ନଳକୂପ। ହେଲେ ପ୍ରଥମେ ନେଉଥିବା ଲୋକଙ୍କ ଭାଗ୍ୟରେ ହିଁ ଜୁଟେ ସଫା ପାଣି। ନଳକୂପ ଖରାପ ହେଲେ ଗାଁ ପାଖ କୂଅ ହିଁ ଭରସା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନାକ୍ତତିରି ଗାଁ ଲୋକଙ୍କ ଏକମାତ୍ର ସାହାରା ଝରଣା ପାଣି। ପାହାଡ଼ ପର୍ବତ ଘେରା ଏହି ଗାଁରେ ନାହିଁ ପାନୀୟ ଜଳ ସୁବିଧା। ଫଳରେ 3 କିଲୋମିଟର ଦୂର ଝରଣା ପାଣି ଭରସାରେ କଟେ ଜୀବନ।
ସେହିପରି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ହରିଡ଼ାପଦା ଗାଁରୁ ବି ଆସିଛି ଜଳକଷ୍ଟର ଭୟଙ୍କର ଚିତ୍ର। ପାଇପ୍ରେ ପାଣି ଆସୁନି, ନଳକୂଅ ବି ଅଚଳ। ଲୋକଙ୍କ ପାଇଁ ପିଇବା ପାଣି କହିଲେ ଗାଁ ମୁଣ୍ଡରେ ଥିବା ଦୂଷିତ କୂଅ।
ଆଉ ବିଲ ମଝିରେ ଗୋଟେ କୂଅଟା ଅଛି, ସେଇଠୁ ଆଣୁଛୁ।
କାହିଁ ଟ୍ୟୁବୱେଲ୍ ଅଛି ଗାଁରେ, ଆଣୁନାହାନ୍ତି?
ଟ୍ୟୁବୱେଲ୍ ଅଛି ଯେ ସେଇଠିକାର ପାଣି ଗଳିଆ ଗଳିଆ, ଆଉ ରଖିଲେ ତେଲିଆ ହିଁ ବାହାରୁଛି। ଅଳ୍ପ ବାହା ପାଣି ବି ଏତେ ବାହାରୁନି, ଖରାଦିନ ପହଞ୍ଚିଗଲାଣି।
ସେ ଝରଣା ଆଡ଼ୁ ଆଣିକିରି ସେଇଟା ଆମେ କୁଣ୍ଡ କରିକିରି ପାଣି ପିଉଛୁ। ସେ ପାଣି ହେଲେ ଯିଏ ସକାଳୁ ଗଲା ସେ ମିଳିଲା, ଆଉ ପଛକୁ ଗଲା ବେଳକୁ ଆଉ ନାହିଁ। ମାଡ଼ଗୋଳ, ତୁ ନେଲୁ ମୁଁ ନେଲି, ଏମିତି ହେଇକିରି ମାଡ଼ଗୋଳ ହେଇକିରି ପାଣି ଆଣୁଛୁ।
ଆମର କୂଅର ଯେଉଁ ଅବସ୍ଥା, ଗଛ ପତ୍ର ପଡ଼ୁଛି ସବୁବେଳେ, ପଚା ପାଣି ଏଇଟା ଆମେ ପିଉଛୁ। ବର୍ଷା ଦିନରେ ପୁଣି ଏପଟୁ ପାଣି ଆସିକିରି କୂଅରେ ପଶୁଛି, ତଥାପି ଏଇ ପାଣି ହିଁ ଆମେ ବ୍ୟବହାର କରୁଛୁ। ଆଉ ସପ୍ଲାଏ ପାଣି ଯେଉଁଟା, ସେଟା କେତେବେଳେ ଆସୁଛି କେତେବେଳେ ନାହିଁ। ସେ ଗରେ ଦୁଇ ଗରା ହେଇଯାଉଛି, ଆଉ ଅଧିକ ସେ ପାଣି ଆସୁନି।
ବସୁଧା ଯୋଜନାରେ ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାର ଫାଇଦା ରାଜ୍ୟବାସୀ ପାଇପାରୁନାହାନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, ଆସ୍କାରୁ ରବୀନ୍ଦ୍ର ଗୌଡ଼, ଉଦଳାରୁ ଅଭିଜିତ ବେହେରା ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।